ଓଡ଼ିଶା।
ଅବହେଳାରେ ଖୋର୍ଦ୍ଧା ରୋଡ଼ ଲୋକ କଲୋନୀ। ସବୁ ଜାଣି ଅନ୍ଧ, ମୂକ, ବଧିର ଅଭିନୟ କରୁଛନ୍ତି ଖୋର୍ଦ୍ଧା ରୋଡ଼ ରେଳ ବିଭାଗ। ଲୋକ କଲୋନୀର ରାସ୍ତା ଅବସ୍ଥା ଶୋଚନୀୟ ରହିଥିବା ବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ରାସ୍ତା ସାରା କାଦୁଅ, ଯାନବାହନ ଦୁର୍ଘଟଣା ସାଙ୍ଗକୁ ଗମନାଗମନ ବାଧାପ୍ରାପ୍ତ ପରିଲକ୍ଷିତ ହେଉଛି। ରେଳବାଇ ରିସାଇକ୍ଲିଂ ରାସ୍ତା ସହ ପୌର ପରିଷଦ ଅଧୀନରେ ଥିବା 19 ଓ 20 ନମ୍ବର ୱାର୍ଡର ପରିବେଶ ଅସ୍ୱଚ୍ଛ ରହିଛି। ରେଳ କ୍ୱାର୍ଟର ସାମ୍ନାରେ ବୁଦାବୁଦା ଜଙ୍ଗଲ ହେତୁ ସରୀସୃପଙ୍କ ଆସର ଜମୁଛି। ରେଳ ବିଭାଗର ଏ ପ୍ରକାର ମନମାନି ପାଇଁ ରେଳ କର୍ମଚାରୀଙ୍କ ବ୍ୟତୀତ ଅନ୍ୟମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଡ୍ରେନ୍ଗୁଡ଼ିକ ସଫା କରାଯାଉନଥିବାରୁ ମଇଳା ପାଣି ଜମି ରହି ଦୁର୍ଗନ୍ଧ ବାହାରୁଛି। ଏ ସଂକ୍ରାନ୍ତରେ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଗଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ମୁଁ ଆଲୋକ କୁମାର ମହାନ୍ତି, ସାମାଜିକ କର୍ମୀ। ମୋ ମଦର ମଧ୍ୟ ପୂର୍ବତନ କାଉନସିଲର ତିନି ତିନି ଥର ଏଇ ୱାର୍ଡ଼ରୁ। ଏଠିକା ଯାହା ଡେଭଲପମେଣ୍ଟ କାର୍ଯ୍ୟ କରୁଛି, ଆଗରୁ ଯାହା ହେଉଥିଲା ହେଉଥିଲା, ମୁଁ ମୋ ପିରିୟଡ଼ରେ ବହୁତ କାମ କରିଛି, କିନ୍ତୁ ରେଲୱେ ମୋ ସାଥିରେ ସମନ୍ୱୟ ରକ୍ଷା କରିପାରୁନି। ଟିକେ ସଫାସୁତୁରା କଲେ କରୁନାହାନ୍ତି। ତାପରେ ଘାସ ଫାସ ସବୁ ଜାଗାରେ କ୍ୱାର୍ଟର ପାଖରେ ପୁରା ରହିଯାଇଛି। ସରୀସୃପଙ୍କର ପ୍ରାଦୁର୍ଭାବ ଏଇ ଚତୁର୍ମାସିଆରେ ପୁରା ବିବଳ ଜୋରରେ। ରୋଡ଼ ଫୋଡ଼ ଦୁଇ ତିନିଟା କାମ ବି ମଧ୍ୟ ରେଲୱେ କର୍ତ୍ତୃପକ୍ଷଙ୍କୁ କହିଲେ ବି ମଧ୍ୟ ସିଏ ଏବେ ତ କିଛି କର୍ଣ୍ଣପାତ ବି କରୁନାହାନ୍ତି। ଆଇଦର ଆମକୁ କରିବାକୁ ଦିଅନ୍ତୁ, ସିଏ ନିଜେ କରନ୍ତୁ, ସେୟା କରୁନାହାନ୍ତି। ଲୋକମାନେ ନାନାଦି ହଇରାଣ ହେଉଛନ୍ତି। ମୁଖ୍ୟ ଡ୍ରେନ୍ ଯେଉଁଟା ସୀତାରାମ ଛକରୁ ଅଣ୍ଡରଗ୍ରାଉଣ୍ଡ ଦେଇକି ଡ୍ରେନ୍ଟା ହେଇଛି ରିସାଇକ୍ଲିଂ ପ୍ଲାଣ୍ଟ ପାଖରୁ, ସେଇଟା ଟୋଟାଲି ସଫା କରାଯାଉନି। ଆଜିକି 2-3 ବର୍ଷ ହେଲା ସେଇଟା ଟୋଟାଲି ଆଗରୁ ହେଉଥିଲା, ଏବେ ଟୋଟାଲି ତାକୁ JCB ମାଧ୍ୟମରେ ସଫାସୁତୁରା କରାଯାଉ ନାହିଁ। ଆଉ ବାକି ତକ ଯାହା ରହିଲା, ଯେତିକି ଘର ସବୁ କ୍ୱାର୍ଟର୍ସ ଗୁଡ଼ା କାମ ହେଉଛି, ତାଙ୍କର ଯେଉଁ ଡେବ୍ରି ଗୁଡ଼ାକ ବାହାରେ ଗଦେଇ ଦେବା ଦ୍ୱାରା ରୋଡ଼ଟା ନିଚା ହେଇଯାଉଛି ଆଉ ଇଏ ଉଞ୍ଚା ହେଇଯାଉଛି, ରୋଡ଼ରେ ପାଣି ଚାଲିବା ସ୍ୱାଭାବିକ ହେବ। ତେଣୁକରି ଡେବ୍ରି ଗୁଡ଼ାକୁ ଉଠାଇବା ପାଇଁ JCB ଦେଇକି କ୍ୱାର୍ଟର ସାଇଡ଼ରୁ ସଫା କରିବା ନିହାତି ପକ୍ଷେ ଆବଶ୍ୟକ। ତାପରେ ମଝିରେ ଏବେ ଗୋଟେ 15 ଦିନ ହେବ ପାଣି ଭାରି ଦୂଷିତ ଆସିଲା। ସେ ପାଣିକି ଆମେ ମଧ୍ୟ ଶ୍ରମିକ କଂଗ୍ରେସ, ତାପରେ ଆମର କିଛି ଜନସ୍ୱାସ୍ଥ୍ୟ ଅଧିକାରୀ ତାକୁ ଦେଖିଲେ, ପୁରା ଖରାପ ପାଣି ଆସୁଥିଲା, ଲୋକମାନେ ବାହାରୁ କିଣିକି ପିଇଲେ। ଏବେ କିଛିଟା ପରିବର୍ତ୍ତନ ହେଇ ଟିକେ, ତଥାପି ପୁରା 100% ଭଲ ଆସିନି, ତଥାପି ଟିକେ ଭଲ ଏବେ ବର୍ତ୍ତମାନ ଚାଲିଛି। ଏହି ପ୍ରକାର ବର୍ତ୍ତମାନ ରେଲୱେ କର୍ତ୍ତୃପକ୍ଷ ଟିକେ ଦୃଷ୍ଟି ଦିଅନ୍ତୁ ଏ ଲୋକ କଲୋନୀ ପ୍ରତି। ନିବେଦନ କରୁଛି, ସେ ଟିକେ ନିଜେ ଦୃଷ୍ଟି ଦିଅନ୍ତୁ। ଏ କଲୋନୀଟି ସୁନ୍ଦର କଲୋନୀଟି ଥିଲା, ଟିକେ ଗଛ ଫାଛ ବୃକ୍ଷ କାଟିଦେଲେ ସୁନ୍ଦର ଭାବେ ରହିବେ, ନିଟ୍ ଆଣ୍ଡ କ୍ଲିନ୍ ରହିବ। କୌଣସି ପ୍ରକାର ରୋଗ ଫୋଗ, ଏଇ ଯେଉଁ ଡେଙ୍ଗୁ ଫେଙ୍ଗୁ ଏଇନା ବର୍ତ୍ତମାନ ଚାଲିଛି କରୋନା ଟାଇମ୍, ତେଣୁ ସେତେ ସଫାସୁତୁରା ରହିବେ, ଆମେ ସେତେ ୱାର୍ଡ଼ବାସୀ ଉପକୃତ ହେବେ ଆଉ ଏ ରୋଗ ମୁକ୍ତିରୁ ମଧ୍ୟ ବଞ୍ଚିବେ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।